ଆମର ଯେତେବେଳେ ପେଟ ଖରାପ ହେଇଥାଏ, ଆମେ କିଛି ନା କିଛି ମେଡ଼ିସିନ ବି ଖାଇଥାନ୍ତି। ଆମେ ଆଜି ଦେଖନ୍ତୁ କିଛି ମେଡ଼ିସିନ ଖାଇବା ନାହିଁ, କିଛି ଆୟୁର୍ବେଦିକ ମେଡ଼ିସିନ ଖାଇବା, ଯାହାକି ହେଲା ପୋଦିନା। ପୋଦିନା ଆପଣ ଜାଣିଥିବେ, ବିରିୟାନୀ ଖାଆନ୍ତି, ଚଟଣି ଖାଆନ୍ତି, କିନ୍ତୁ କେବେ ତା'ର ଅର୍କ କରିକିନା ଖାଇଛନ୍ତି କି? ମାନେ ଯାହାକୁ କହନ୍ତି ଆମେ ପୋଦିନା ହରା। ଏବେ ଦେଖ, ଗଛ ଦେଖାଇ ଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ଆଣ୍ଡ ରେମେଡ଼ିକୁ ନେଇ। ଚାଲନ୍ତୁ ଏବେ ମୋ ଛାତକୁ ଯିବା। ଦେଖନ୍ତୁ, ଏଠି ଦେଖେଇଛି କୁଣ୍ଡ ମାଧ୍ୟମରେ, ଆଉ ଦେଖନ୍ତୁ ଗୋଟେ ଜାର୍ ମାଧ୍ୟମରେ, ଆଉ ଗୋଟେ ଭଲ ଭାବରେ ମାନେ ଗୋଟେ ଝିଅ ଛୋଟବେଳେ ଗାଧଉଥିଲା, ସେଇ ଟସଲାଟା ଥିଲା। ସେ ଦେଖନ୍ତୁ, ପ୍ଲାଷ୍ଟିକର ମାଟିରେ ଫାଟି ଯାଇଛି, ଜରି ବି ଦେଇକି ମାଟି ଦେଇକି ଗଛ ଲଗେଇଛୁ। ଏହାକୁ ନେଇକି ଏବେ କରିବା। ଏବେ ଦେଖନ୍ତୁ, ମୁଁ କାଟିବା ଆରମ୍ଭ କରିଛି। ଏଇଠି ମୋ ଝିଅଟା, ଝିଅ ହିଁ ଭିଡ଼ିଓ ସୁଟ୍ କରିଛି। ଦେଖନ୍ତୁ, ସେ କ'ଣ କହୁଛି, ପ୍ରଥମେ ଶୁଣନ୍ତୁ, ତାପରେ ହେଉଛି ଯିବା। ଏମିତି ଆକାରରେ ଭଲ ଭାବରେ କାଟି ନେବା। ଆଉ ସେ ବି ଟିକେ ଟିକେ ଭ୍ଲଗରେ ଶିଖିଗଲାଣି। ଆଜି ଆପଣ ତାକୁ ଭ୍ଲଗ ବି କହିପାରିବେ, କିନ୍ତୁ ଯେହେତୁ ଦେହ ପାଇଁ ବହୁତ ହିତ ମୁଁ ଆଣିଛି। ଏଠି ଦେଖନ୍ତୁ, ପୋଇ ଗଛ ମୋର ଲାଗିଛି। ଯଦି ଆପଣମାନେ ମୋ ଭ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ, ନିହାତି ସବୁ ଜାଣିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଏବେ କାଟୁଛି ସବୁ। ଏମିତି ଆକାରରେ କାଟିବେ। କାଟିକି ପ୍ରଥମେ ଆଣିବେ। ତା ଆଗରୁ, ଦିନକ ଆଗରୁ ଆପଣ ଗୋଟେ କଂସା କିମ୍ବା ଗିନାଡ଼ାରେ ପୁରା ଗିନାଏ ପାଣି ଦେଇକିନା ଫ୍ରିଜରେ ଆଇସ୍ କରିଥିବେ। ଆଇସ୍ ନହେଲେ ପୁଦିନା କରିହେବନି। ତାପରେ ଧୋଇକି ନେଇଯିବା। ଦେଖନ୍ତୁ, ଏ ଯେଉଁ ଛୋଟ ଇଟଲି ହାଣ୍ଡିଟେ ଥିଲା, ମୋତେ ଏଇଟା ହିଁ ଭଲ ସୁବିଧା ଲାଗିଲା, ତାକୁ ଏବେ ନେଇଯାଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଦେବା, ବେଶୀ ପାଣି ଦେବାନି। ଅଧ ଗ୍ଲାସ୍ ବି ପାଣି ନୁହେଁ, କିନ୍ତୁ ଦେଖନ୍ତୁ କେତେ ଗୁଡ଼ିଏ ଅର୍କ ତିଆରି ହେଉଛି। ଆଉ ଦେହ ପାଇଁ ବହୁତ ଭଲ, ଥରେ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ଏମିତି ଗୋଟେ ଗିନା ନେଇଯିବେ। ଦେଖନ୍ତୁ, ସେଟ୍ କଲି, ତାପରେ ମୋତେ ଠିକ୍ଠାକ୍ ଲାଗିଲା। କିନ୍ତୁ ଯେ ପାଖେ ମୋ ପାଖେ ନାହିଁ ନନଷ୍ଟିକ୍ର, ଆପଣ ଦେଖିଥିବେ, ମାନେ ଯେଉଁ ଘୋଡ଼ଣୀରେ ସବୁ ଜାଣି ହେଇଯିବ ଘୋଡ଼େଇଲେ, ସେଇ ଜିନିଷଟା ମୋ ପାଖରେ ନାହିଁ। ସତ କଥା ହେଲା, ମୁଁ କହିଦେଇଛି ଆପଣଙ୍କୁ। ଏବେ ଦେଖନ୍ତୁ, ଏମିତି ଭାବରେ ପୋଦିନା ପତ୍ର ଦେଇଦେବେ। ଦେଇଦେଇକିନା ମଝିରେ ରଖିଦେବେ ଆପଣ ଗିନାଟା, ଯେମିତି ପୁରା ଗିନାଟା ସେଟ୍ ହେବ, ଯାହାଦ୍ୱାରା ତା ଯେଉଁ ଝାଳଟା ବାହାରିବ, ସେଇ ଯେଉଁ ଝାଳଟି ହିଁ ଆମର ପୁଦିନା ଅର୍କ ହେବାରେ ସାହାଯ୍ୟ କରିବ। ଆମ ଦେହ ପାଇଁ ବହୁତ ହିତ ହେବ। ଯାହାକି ଆମେ ଘରେ ନିଜେ ତିଆରି କରିକିନା ଯଦି କିଛି ଖାଇପାରୁଛେ, କିଛି ଔଷଧ ପେଟ ଖରାପ ପାଇଁ ବହୁତ କାମ ଦେବ। ଏମିତି ଦେଖନ୍ତୁ, ଗିନାଟା ଥୋଇଦେବେ। ଗିନାଟା ଥୋଇକିନି ତା ଘୋଡ଼ଣୀଟା କେମିତି ଘୋଡ଼େଇ କହିଦେଉଛି। ଏବେ ଦେଖନ୍ତୁ, ଏଇ ପଛ ପାଖଟା ହିଁ ଦେବେ, ଯାହାଦ୍ୱାରା ଏଇ ସାହାଯ୍ୟରେ ତା ଝାଳଟା ହିଁ ଆମ ଗିନାକୁ ସବୁ କ୍ରସ୍ କରିବ। ମାନେ ଯାହା ବାମ୍ଫ ବାଜିବ, ସେଇ ଝାଳଟା ହିଁ ନିଗିଡ଼ିବ ସେଇଠିକି, ଯାହାଦ୍ୱାରା ଆମ ଅର୍କଟେ ପ୍ରସ୍ତୁତ ହେବେ। ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇସବୁ ଝାଳଟା ସେଇ ତାଟିଆକୁ ଯିବ। ଏବେ ଗ୍ୟାସ୍ଟାକୁ ଏବେ ଅନ୍ କରିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ ହେଲା। ପ୍ରଥମେ ହାଇରେ ବସେଇଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ବସେଇଦେବେ, ଯେମିତି ସେ ସାଁ କରିବ ପାଣିଟା। ସେଇ ସମୟରେ ଆପଣ କ'ଣ କରିବେ ନା, ଗ୍ୟାସ୍କୁ ପୁରା ସ୍ଲୋରେ ରଖିଦେବେ, ମାତ୍ର 10 ମିନିଟ୍ରେ, ଆଉ ବେଶୀ ନୁହେଁ। ଏମିତି ଆକାର ରଖିଦେଲେ ଆମେ ଯେଉଁ ବରଫ ତିଆରି କରିଛୁ, ଦେଖନ୍ତୁ, ମୁଁ ସକାଳେ ହିଁ ବରଫ ବସେଇଥିଲି ଗୋଟେ କଂସାରେ କଂସେ ପାଣି ଦେଇକିନା, କିନ୍ତୁ ମୋର ବରଫ ଅଧା ହେଇଯାଇଛି। ପାଣି କେବେ କାଢ଼ିଦେବା, ଖାଲି ସେଇ ବରଫଟାକୁ ଦେବା। ଦେଖନ୍ତୁ, ଟିକେ ବାହାରିଲା ନାହିଁ, ମୁଁ ତାକୁ ଟିକେ ଚାମଚରେ କେଞ୍ଚି ଦେବା, ସେ ବାହାରି ପଡ଼ିଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତାହାରି ଉପରେ ଥୋଇଦେବା ବରଫଟା। ଦେଖନ୍ତୁ, ଏଇ ଉପରେ ହିଁ ବରଫ ଥୋଇବେ, ତଳେ ଥୋଇବେନି, ଏ ଉପରେ। ବାସ୍, ଏତିକି କାମ, କିଛି ନାହିଁ। ମାତ୍ର 10 ମିନିଟ୍ ପାଇଁ ଦେଖିବେ। ଆପଣ ନିଜେ ବି ଥରେ ଟ୍ରାଏଲ୍ କରନ୍ତୁ, ଜାଣିପାରିବେ ଘରେ ଆମେ କେତେ ସୁନ୍ଦର ଭାବେ ଗୋଟେ ଔଷଧ ପ୍ରସ୍ତୁତ କରୁଛେ, ଯାହାକି ପେଟ ଟଣା, ଗ୍ୟାସ୍, ଯାହା ବି ପେଟ ବଦହଜମି ହେଇଥିବ, ବହୁତ କାମରେ କରେ। ଆଜିକାଲି ବି ଆମେ ସମସ୍ତେ ସ୍ପାଇସ୍ ଜିନିଷ ବହୁତ ଖାଉଛେ, ପେଟ ପ୍ରାୟ ଖରାପ। ମୋ ପେଟ ବହୁତ ଖରାପ ହେଇଥିଲା, ଯାହାଦ୍ୱାରା ମୁଁ ସାଙ୍ଗେ ସାଙ୍ଗେ ତାକୁ ତିଆରି କରିକି ମୁଁ ଔଷଧ ଖାଇଥିଲି, ମୋ ପେଟ ପୁରା ଭଲ ହେଇଗଲା। ଆପଣମାନେ ଯଦି ବଡ଼ ମଣିଷ ହେଇଥିବେ, ନିହାତି ଭାବେ 10-15 ଏମ୍ଏଲ୍ରେ ପିଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ସେ ଠୋପେଇ ଠୋପେଇ ପାଣିଟା ହେଇଯିବ। ଆଉ ଯଦି ଆପଣମାନେ 5 ବର୍ଷ ପିଲାକୁ ଦେବେ, ମାପିକି ମାନେ 5 ଏମ୍ଏଲ୍ ଦେବେ, ବହୁତ କାମରେ ଆସେ। ଆଉ ଯେହେତୁ ମୋ ସାନ ଝିଅ ଛୋଟ ଅଛି, ତାକୁ ମୁଁ କୌଣସି ଗ୍ୟାସ୍ ଔଷଧ ଦିଏନି। ଆଜିକାଲି ଛୁଆ ଚକୋଲେଟ୍ ଫକଲେଟ୍ ଖାଉଛନ୍ତି ନା, ତାର ହେଇଗଲେ ମୁଁ ସେଇଟା ଦେଇଦିଏ, ଭଲ ହେଇଯାଏ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା, ନହେଲେ ସେ ଆର ପାଣି ସବୁ ପଶିଯିବ ଭିତରେ, ଭଲ ଲାଗିବନି। ବାସ୍, ସେତିକିରେ ତାକୁ କାଢ଼ି ଆଣିବା। ଥଣ୍ଡା ହେଇଗଲା ପରେ ତାକୁ କାଚ ଜାର୍ରେ ଷ୍ଟୋର୍ କରିକି ରଖିପାରିବେ। ଆପଣ ବାହାରେ ରଖନ୍ତୁ ବା ଫ୍ରିଜ୍ରେ ରଖନ୍ତୁ, ଯେଉଁଥିରେ ରଖନ୍ତୁ ଚଳିବ। ଏବେ ଦେଖନ୍ତୁ, ସବୁ ପତ୍ର ଏମିତି ହେଇଯାଇଛି। ବାସ୍, କେତେ ଦେଖନ୍ତୁ, ପାଣି ଅଳ୍ପ ଟିକେ ଦେଇଥିଲେ, ସେତିକି ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ପାଣି ଆମର ରେଡ଼ି ହେଇଗଲା, ଥଣ୍ଡା ହେଇସାରିଲାଣି।
ତାକୁ ଏବେ ଦେଖନ୍ତୁ, ଛାଣିକି ଏମିତି ଗୋଟେ କାଚ ଜାର ରଖେ। ମୁଁ ଏଇଥିରେ ସବୁବେଳେ ରଖେ। ଏଠୁ ସରିଯାଇଥିଲା ମୋର, ଗଛ ବି ହେଇନଥିଲା, ଯାହାଦ୍ୱାରା ମୁଁ ହଇରାଣ ହେଉଥିଲି। ଏବେ କରିଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ରେ ନେଇକି ପିଇଛି। ଆପଣ ଦେଖିଥିବେ, ମୁଁ ଗ୍ଲାସ୍ ଦେଖେଇଛି। ପେଟ ହିଁ ବହୁତ ଖରାପ ଥିଲା, ମୁଁ ପିଇଥିଲି। ଦେଖନ୍ତୁ, ପୁରା ଗୋଟେ ବୋତଲରେ ଗୋଟେ ବୋତଲ ହେଇଗଲା। ଏଇଟା ଥିଲା ମୋର ଜାମ୍ ବୋତଲଟା। ସେଇଥିରେ ଜାମ୍ ସରିଲା ପରେ ମୁଁ ପୁରାପୁରି ସବୁ କରେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଗ୍ଲାସ୍ରେ କାଢ଼ିକି ତାକୁ ପିଇବି। ବହୁତ ଦିନ ହେଲା ବୋତଲଟା, ତେଣୁକରି ତା ଖୋଳଟା ଏମିତି ହେଇଗଲାଣି। ମୋ ପାଇଁ ଯେହେତୁ ଅନ୍ୟ କିଛି ବୋତଲ ନାହିଁ, ମୁଁ ତାକୁ ପ୍ଲାଷ୍ଟିକ୍ରେ ନ ପୁରାଇନି, କାଚଟା ହିଁ ବହୁତ ଭଲ, ସେଥିରେ ପୁରେଇଛି। ଏବେ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ନେଇକି ଏବେ ପିଇଛି। ଆମ ଝିଅକୁ ହାଫ୍ ଦେଇଥିଲି ପିଇବା ପାଇଁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି please like, comment, share, subscribe କରିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।